ନମସ୍କାର ଶ୍ରୋତାବନ୍ଧୁ, ଆଜି ଶୁଣନ୍ତୁ ସୁବ୍ରତ କୁମାର ସେନାପତିଙ୍କ ରଚିତ ଏକ ଗଳ୍ପ କାପୁରୁଷ। ପ୍ରେମ ଏକ ପବିତ୍ର ଶବ୍ଦ। ପ୍ରେମ ଅଟେ ସ୍ୱର୍ଗୀୟ। ନଥାଏ ସେଠି କାମନା ବାସନାର ପୂତିଗନ୍ଧ। ମଳୟ ଚନ୍ଦନ ପରି ସେ ଯେ ଚିର ସୁବାସିତ। ପ୍ରେମକୁ ଦେହଭୋଗର ମାଧ୍ୟମ ରୂପେ ବିଚାର କରୁଥିବା ପ୍ରେମୀଯୁଗଳମାନେ ତ ପ୍ରେମ ପାଇଁ ଗୋଟାଏ ଗୋଟାଏ କଳଙ୍କ। ଆଉ ଯେଉଁ ପ୍ରେମିକମାନେ ନିଜ ଦେହର ବାସନାକୁ ଚରିତାର୍ଥ କରିବାକୁ ଯାଇ ପ୍ରେମିକାକୁ ଦେହ ଭୋଗର ବସ୍ତୁ ରୂପେ ବ୍ୟବହାର କରନ୍ତି, ସେ ପୁରୁଷମାନେ ତ ଗୋଟାଏ ଗୋଟାଏ ଲମ୍ପଟ, କାପୁରୁଷ। ଲିପ୍ସାର ବକ୍ତୃତା ପ୍ରତିଯୋଗିତାର ବିଚାରକ ମଣ୍ଡଳୀଙ୍କ ମନକୁ ବେଶ୍ ଛୁଇଁଥିଲା। ସେଥିପାଇଁ ବୋଧେ ସେ ପ୍ରଥମ ସ୍ଥାନ ଅଳଙ୍କୃତ କଲା। ପୁରସ୍କାର ନେଇ ଫେରିବା ବେଳକୁ ବେଶ୍ ବିଳମ୍ବ ହୋଇଯାଇଥିଲା। ଅମାନିଆ କଳାହାଣ୍ଡିଆ ମେଘଟା ବି ଜୋରରେ ବର୍ଷିବାକୁ ଲାଗିଲା। ଲିପ୍ସା ଆଉ ରାତିରେ ତା ରୁମ୍କୁ ନ ଫେରି ରହିଗଲା ମୋ ରୁମ୍ରେ। ରୁମ୍କୁ ପଶୁ ପଶୁ ହିଁ ସେ ନିଜ ବର୍ଷା ଭିଜା ନିଟୋଳ ଦେହଟାକୁ ଗଡ଼ାଇ ଦେଲା ମୋ ବେଡ଼୍ର ସଫା ଛିଟ ବେଡ଼ସିଟ୍ ଉପରେ। ତାର ସେଇ ଯୌବନ ଦେହଟା ସତେ ଯେମିତି ଆମନ୍ତ୍ରଣ କରୁଥିଲା ମୋତେ। ତା ନିଖୁଣ ଦେହର ପ୍ରତିଟି ଗୋପନୀୟ ଅଙ୍ଗ ଅପେକ୍ଷା କରିଥିଲା ମୋ ହାତ ଆଉ ଓଠର ପ୍ରେମଭରା ସ୍ପର୍ଶକୁ। ମୋ ଦେହରେ ବହୁଥିଲା କାମନାର ସେ ଉଚ୍ଛଳ ନଈ, ଆଉ ଏଇ ତପ୍ତ ଓଠରେ ବାଜୁଥିଲା ଉଷ୍ମ ବତାସର ଝପଟା। ସେ ମୋ ହାତ ଦୁଇଟାକୁ ନେଇ ରଖିଦେଲା ତା ହାତ ପାଖରେ। ଆଉ ଠିକ୍ ସେତିକି ବେଳେ ମୁଁ ଅନୁଭବ କଲି, ମୋ ସ୍ନାୟୁ ସବୁରେ କେଉଁଠୁ ଦୁଷ୍ଟ ସରୀସୃପ ସବୁ ଆସି ଯେମିତି ଉତ୍ପାତ ଆରମ୍ଭ କରିଦେଇଛନ୍ତି। ମୁଁ ବି ତତ୍ପର ହୋଇ ଉଠିଲି ତା ଦେହ ରୂପକ ଶିଳାଲିପିରେ ଲେଖିଦେବାକୁ ମୋ ପ୍ରେମଭରା ସ୍ୱାକ୍ଷର ସବୁ। କିନ୍ତୁ ହଠାତ୍ ମନେ ପଡ଼ିଗଲା ଲିପ୍ସାର ବକ୍ତୃତା, ଯାହା ମୋ ଅନ୍ଧାରୀ ଆଦିମ ଇଲାକାଟାକୁ ଆଲୋକିତ କରିଦେଲା କ୍ଷଣିକରେ। ମୁଁ ଇନ୍ଦ୍ରିୟର ଆମନ୍ତ୍ରଣକୁ ଏଡ଼ାଇ ଦେଇ ଚାଲିଗଲି ଆରପଟ ରୁମ୍କୁ, କାହିଁକିନା ସାମାନ୍ୟ କ୍ଷଣିକ ଉତ୍ତେଜନାରେ ବିଭୋର ହୋଇ ସବୁଦିନ ପାଇଁ ପ୍ରେମିକା ଲିପ୍ସା ଆଖିରେ ଏକ କାପୁରୁଷ ହୋଇ ରହିବାକୁ ମୁଁ ଚାହୁଁନଥିଲି। ସକାଳେ ନିଦ ଭାଙ୍ଗିଲା ବେଳକୁ ଘଣ୍ଟାରେ ବାଜି ସାରିଥାଏ 8ଟା। ଲିପ୍ସା ବି ରୁମ୍ ଛାଡ଼ି ଚାଲି ଯାଇଥାଏ, ଆଉ ଛାଡ଼ି ଯାଇଥାଏ ମୋ ଲାଗି ମେସେଜଟି ଫୋନ୍ ମେସେଞ୍ଜରରେ। ସେ ଲେଖିଥାଏ, ପ୍ରେମ ବ୍ୟାପାରରେ ପୁଅମାନେ ସବୁବେଳେ ନିର୍ଲଜ ହୋଇ ଆଗକୁ ବଢ଼ିଥାନ୍ତି, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ତମ ଭଳି ଗୋଟେ ଲାଜୁଆ ଡରକୁଡ଼ା କାପୁରୁଷ ମୋ ପ୍ରେମିକ। ଅବାକ ହୋଇଯାଇଥିଲି ତା ମେସେଜଟି ପଢ଼ି। ତୁଳନା କରୁଥିଲି ତର୍କ ପ୍ରତିଯୋଗିତାରେ ସେ କହିଥିବା କଥାଗୁଡ଼ାକୁ ତାର ଏ କିମ୍ଭୂତ କିମାକାର ମେସେଜ ସହ। ସତରେ ଅସମର୍ଥ ହୋଇଉଠିଥିଲି ମୁଁ କାପୁରୁଷ ଶବ୍ଦଟାର ପ୍ରକୃତ ସଂଜ୍ଞା ନିରୂପଣ କରିବାରେ।